ମଙ୍ଗଳ ପରେ ଶୁକ୍ର। ଉତ୍ତପ୍ତ ଗ୍ରହର ରହସ୍ୟ ଖୋଲିବାକୁ ନାସାର ମିଶନ। 30 ବର୍ଷ ପରେ ଶୁକ୍ର ଗ୍ରହକୁ ଦୁଇଟି ମହାକାଶଯାନ ପଠାଇବ ନାସା। ଏହା ମାଧ୍ୟମରେ ଶୁକ୍ରର ବାୟୁମଣ୍ଡଳ ଓ ଭୂପୃଷ୍ଠର ରହସ୍ୟ ଉନ୍ମୋଚନ କରିବ ଆମେରିକାର ଅନ୍ତରୀକ୍ଷ ଗବେଷଣା ସଂସ୍ଥା। ପ୍ରତି ମହାକାଶ ଯାନ ପାଇଁ 50 କୋଟି ଡଲାର ଖର୍ଚ୍ଚ ହେବ ବୋଲି ନାସା ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି। ଶୁକ୍ର ଗ୍ରହକୁ ପ୍ରେରଣ ହେବାକୁ ଥିବା ଦୁଇଟି ମହାକାଶଯାନର ନାଁ ରହିଛି ଡାଭିନ୍ସି ପ୍ଲସ୍ ଏବଂ ଭେରିଟାସ୍। ଡାଭିନ୍ସି ପ୍ଲସ୍ ଶୁକ୍ରର ବାୟୁମଣ୍ଡଳ ଅଧ୍ୟୟନ କରିବ। ଶୁକ୍ର ଗ୍ରହ କିପରି ଗଠନ ହେଲା ଓ ଏହାର ବୈଶିଷ୍ଟ୍ୟ କ'ଣ, ଏନେଇ ସୂଚନା ଦେବ ଡାଭିନ୍ସି ପ୍ଲସ୍। କେବେ ଏହି ଗ୍ରହରେ ସମୁଦ୍ର ଥିଲା, ଏନେଇ ମଧ୍ୟ ପରୀକ୍ଷା ନିରୀକ୍ଷା କରିବ। ଡାଭିନ୍ସି ପ୍ଲସ୍ ଶୁକ୍ର ଗ୍ରହର ଭୂବିଜ୍ଞାନ ବିଶେଷତା ଟେସ୍ରିର ହାଇ ରିଜଲ୍ୟୁସନ୍ ଫଟୋ ଗ୍ରହଣ କରିବ। ଟେସ୍ରି ଶୁକ୍ର ଗ୍ରହର ସବୁଠାରୁ ପୁରୁଣା ଭୂଭାଗ କ୍ଷେତ୍ର ଆଗ୍ନେୟଗିରି ଉଦ୍ଗୀରଣ ପରେ ସୃଷ୍ଟ ଭୂଭାଗଠାରୁ ଅଧିକ ଉଚ୍ଚରେ ରହିଛି। ଭୂବିଜ୍ଞାନୀଙ୍କ ମତରେ ଟେସ୍ରିର ଭୂଭାଗରେ ଦେଖାଯାଇଥିବା ଚଟାଣ ସହ ପୃଥିବୀର ସମାନତା ରହିଛି। ସେଠାରେ ମଧ୍ୟ ପୃଥିବୀ ପରି ଭୂପୃଷ୍ଠରେ ଇଲେକ୍ଟ୍ରୋନିକ୍ ପ୍ଲେଟ୍ ଥିବାର ଅନୁମାନ କରାଯାଉଛି। ଦ୍ୱିତୀୟ ମିଶନ ଭେରିଟାସ୍ ଶୁକ୍ରର ଗଠନ ପୃଥିବୀଠାରୁ ଅଲଗା କାହିଁକି, ତାର ଗବେଷଣା କରିବ। ଶୁକ୍ରର ଭୂଭାଗର ଖାଲ ଢିପକୁ ଅଧ୍ୟୟନ କରିବାକୁ ରାଡାର ଭାବେ କାର୍ଯ୍ୟ କରିବ। ଶୁକ୍ରରେ ଏବେ ବି ଆଗ୍ନେୟଗିରି ଉଦ୍ଗୀରଣ ହେଉଛି କି, ଏହାର ମଧ୍ୟ ଅଧ୍ୟୟନ କରିବ ଭେରିଟାସ୍। ଏବେ ବି ସେଠାରେ ଭୂକମ୍ପ ଅନୁଭୂତ ହେଉଛି କି? ଏହି ଦୁଇ ଅନ୍ତରୀକ୍ଷ ଯାନକୁ 2028 ଓ 2030ରେ ଶୁକ୍ର ଗ୍ରହକୁ ପ୍ରେରଣ କରାଯିବ। ପୃଥିବୀ ସହ ଶୁକ୍ର ଗ୍ରହର ସାମଞ୍ଜସ୍ୟ ରହିଛି। ସୌର ଜଗତରେ ସୂର୍ଯ୍ୟଙ୍କ ଦ୍ୱିତୀୟ ନିକଟତର ଗ୍ରହ ଶୁକ୍ର। ସୂର୍ଯ୍ୟଙ୍କ ନିକଟତର ଗ୍ରହ ହୋଇଥିବାରୁ ଏହା ପୃଥିବୀଠାରୁ ଅଧିକ ଉତ୍ତପ୍ତ। ଏହାର ତାପମାତ୍ରା 500 ଡିଗ୍ରୀ ସେଲସିୟସରୁ ଅଧିକ। ଗତ 30 ବର୍ଷ ମଧ୍ୟରେ ଏଠାକୁ ମହାକାଶଯାନ ପ୍ରେରଣ କରିବା ସମ୍ଭବ ହୋଇପାରି ନାହିଁ। ଏବେ ନାସାର ଦୁଇ ମିଶନ ଦ୍ୱାରା ଶୁକ୍ରର ଅଧ୍ୟୟନ ସମ୍ଭବ ହେବ ବୋଲି ନାସା ପକ୍ଷରୁ କୁହାଯାଇଛି। ଶେଷ ଥର ପାଇଁ 1990ରେ ଶୁକ୍ରକୁ ମ୍ୟାକଗିଲ୍ ଅର୍ବିଟର ପ୍ରେରଣ କରାଯାଇଥିଲା। ଏହା ପରଠାରୁ ଶୁକ୍ରକୁ ଅନ୍ୟ କୌଣସି ଅନ୍ତରୀକ୍ଷ ଯାନ ପ୍ରେରଣ କରାଯାଇପାରିନାହିଁ। Bureau report, Kalinga TV.